କନ୍ଧମାଳ ଫିରିଙ୍ଗିଆର ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାକୁ 7 ବର୍ଷ ପୂରିଛି। ଜଗାର ଜନ୍ମଦିନ ପାଳନ ହୋଇଛି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସେ ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର କ୍ୟାବିନ୍କୁ ବେଲୁନ ଏବଂ ରଙ୍ଗୀନ ମାଳା ଆଦି ସଜାଯାଇଥିବା ବେଳେ କେକ୍ କାଟି ଜନ୍ମଦିନ ପାଳନ କରାଯାଇଛି। ବାପା ଭୂୟାଁ କହଁର, ମା ପୁଷ୍ପାଞ୍ଜଳି କହଁର, ସାନ ଭଉଣୀ ସୁଭଦ୍ରା, ମେଡିକାଲ ନର୍ସ ଏବଂ କର୍ମଚାରୀଙ୍କ ଗହଣରେ ଜନ୍ମଦିନ ପାଳନ ହୋଇଛି। ସୂଚନାଯୋଗ୍ୟ ଯେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଚିକିତ୍ସା ପାଇଁ ଆଗେଇ ଆସିଥିଲେ ସରକାର। ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଓଡ଼ିଶା ଫେରି କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ 2020 ନଭେମ୍ବରରେ କାଳିଆର ମୃତ୍ୟୁ ହୋଇଥିଲା। ଏହାପରେ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର କ୍ୟାବିନରେ ରଖି ଚିକିତ୍ସା କରାଯାଉଛି। ତାର ସ୍ୱାସ୍ଥ୍ୟାବସ୍ଥାରେ ବହୁତ ଉନ୍ନତି ଆସିଛି ଏବଂ ସେ ସାଧାରଣ ଶିଶୁଙ୍କ ଭଳି ସମସ୍ତ କାର୍ଯ୍ୟ କରିପାରୁଛି। ତେବେ ଦ୍ୱିତୀୟ ଅସ୍ତ୍ରୋପଚାର ପର୍ଯ୍ୟନ୍ତ ତା ମୁଣ୍ଡରେ ହେଲମେଟ୍ ରହିବ ବୋଲି ସୂଚନା ରହିଛି।
ଜନ୍ମଦିନ ସେ ପାଳନ କରୁଛୁ। ତାପରେ ଗାଁ ଲୋକ ସବୁ ଷ୍ଟାଫ୍ ଫାଫ୍ ଆସିକି ସମସ୍ତେ ଗାଁ ଲୋକ ବି ଆସିଛନ୍ତି ଆଉ ବହୁତ ଖୁସିରେ ଜଗା ବି ଅଛି। ସେଥିପାଇଁ ଆମେ ବି ସବୁ ଖୁସିରେ ଅଛୁ ବୋଲି ଆଜି ପାଳନଟା କଲୁ ଆଉ।
ବହୁତ ଖୁସି ଅଛି ସାର୍, ଆଉ ଜଗାର ଜନ୍ମଦିନ ପାଳନ କରୁଛୁ। ସାର୍ମାନେ ଡାକିକି ବାପା ମା ତାଙ୍କର ପିଇସି ସମସ୍ତେ ଆସିକି କେକ୍ କାଟିବୁ ବୋଲି ଆଗରେ ମନେ ପକାଉଥିଲା ସାର୍। ଏବେ ସୁଭଦ୍ରା ଜନ୍ମ ହେବାରୁ ଆଉ ତାକୁ ଟିକେ ଭୁଲିଗଲାଣି। ଏବେ ଝିଅକୁ ବହୁତ ଭଲ ପାଉଛି, ଝିଅକୁ ଖୁଆ ପିଆ ସବୁ କରୁଛି।
ସେ ତ ଅଛି, ଆମେ ତାକୁ ସବୁ ପୁଅ ଭଳିଆ ଦେଖୁଛୁ। ଆମ ସହିତ ମିଳିମିଶିକି ରହୁଛି, ହସ ଖେଳିକି ରହୁଛି, ବୁଲାବୁଲି କରୁଛି। ଆଉ ସବୁ ଖୁସିରେ ଆଜି ସମସ୍ତେ ମିଶିକି ପାଳନ କଲେ ଜଗାର ବର୍ଥଡେ। ଆଉ କେକ୍ ଫେକ୍ କାଟିଲେ, ତାର ସଜା ବି ହେଇଛି, ତାର ବେଲୁନ ଫେଲୁନ ସବୁ ସଜା ହେଇଛି, ସବୁ ଖୁସିରେ ପାଳନ କରୁଛନ୍ତି ଆଉ।